ତ ଫ୍ରେଣ୍ଡସ୍, ପ୍ରକୃତରେ ଆମମାନଙ୍କର ବେଳ ହିଁ ଖରାପ। ଏ ବେଳ ଖରାପରେ ଆପଣଙ୍କର ଲାଭ କେତେ, କ୍ଷତି କେତେ, ତ ମୁଁ ଆପଣଙ୍କୁ ଲାଷ୍ଟରେ ହିଁ କହୁଛି ଆଉ ଉଦାହରଣ ସହିତ ମୁଁ ଡିଟେଲ୍ସରେ ହିଁ ଆପଣଙ୍କୁ କହିବି। କିନ୍ତୁ ପ୍ରଥମେ ଦେଖନ୍ତୁ ଯେ ଆପଣମାନଙ୍କର ବେଳ କେମିତି ହିଁ ଖରାପ। କମ୍ୟୁନିକେସନ୍ କନଷ୍ଟେବଳ, ଯେ କି ଆର୍ଟସ ହିଁ ଥିଲା ଏବଂ ଫର୍ମ ବାହାରି ହିଁ ସାରିଥିଲା, ଯେଉଁଟା ଆର୍ଟସ ଥିଲା ସେ ସାଇନ୍ସ ହେଇଗଲା। ଓକେ, ତ ଏଇଟା ବେଳ ଖରାପ ନୁହେଁ ତ ଆଉ କ'ଣ? ଫାୟାରମ୍ୟାନ୍ ଆପଣ ଦେଖନ୍ତୁ, ଯେଉଁଟାକି ମେଟ୍ରିକ୍ ପାସ୍ ଥିଲା, ସେ ପୁଣି +2 ହେଇଗଲା। ଏଇଟା ବି ବେଳ ଖରାପ ନୁହେଁ ତ ଆଉ? ଫରେଷ୍ଟ ଗାର୍ଡ PMT ପଡ଼ିଥିବା ଫର୍ମ ଆଜି ପର୍ଯ୍ୟନ୍ତ ହେଉନାହିଁ। ଏଇଟା ବେଳ ଖରାପ ନୁହେଁ ତ ଆଉ କ'ଣ? SSB ପଡ଼ିଛି କିନ୍ତୁ ଏପର୍ଯ୍ୟନ୍ତ ହେଉନାହିଁ। ଏଇଟା ବି ବେଳ ଖରାପ ନୁହେଁ ତ ଆଉ କ'ଣ? SSGD ବାହାରିବାର ଥିଲା 50,000 ପରେ ପୋଷ୍ଟ, ବାହାରିଲା 25,000 ପୋଷ୍ଟ। ଫର୍ମ ପକାଇଛନ୍ତି 71 ଲକ୍ଷ ପିଲା। CRPF ନାହିଁ, NIA ନାହିଁ। ଏଇଟା ବି ବେଳ ଖରାପ ନୁହନ୍ତେ ଆଉ କ'ଣ? ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ପୋଷ୍ଟ ପକେଇ ସାରିଥିଲା, ସେ ଓଡ଼ିଶା ପୋଲିସକୁ ଟ୍ରାନ୍ସଫର କରିଦେଲା। ଆପଣ SI 2018, 2019 ଦେଖନ୍ତୁ, ଯେଉଁଟାକି ଏଇଟା ବି ବେଳ ଖରାପ ନୁହେଁ ତ ଆଉ କ'ଣ? ଯେଉଁ ଫର୍ମ ଡିକ୍ଲେୟାର ହେଲା ଏଇ ଦିନ ବାହାରିବ, ଆଜି ପର୍ଯ୍ୟନ୍ତ ବାହାରୁ ନାହିଁ। Jail warder, Odisha Staff Subordinate Staff Selection Commission jail warder ଦେଖେଇଦେଲା, ଆଜି ପର୍ଯ୍ୟନ୍ତ ବାହାର କରୁନାହିଁ। ଅମିନ RI ଦେଖେଇଦେଲା, ଆଜି ପର୍ଯ୍ୟନ୍ତ ବାହାର କରୁନାହିଁ। OSAP, IRB ଏବଂ YSF, ୟାର କୌଣସି ଅଫିସିଆଲ ନୋଟିଫିକେସନ୍ ଚେଞ୍ଜ ଆସିନାହିଁ। ଡିଷ୍ଟ୍ରିକ୍ଟ ପୋଲିସ ଚେଞ୍ଜ କରିଦେଲା, ବାହାର କରିବ ବୋଲି ଅପେକ୍ଷା କରିକି ରଖିଛି। ଏସବୁ ଆପଣମାନଙ୍କର ବେଳ ଖରାପ ନା ବେଳ ଭଲ, ନା ଏଥିରେ ଲାଭ ହେବ ନା କ୍ଷତି ହେବ, ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଇଣ୍ଟରଭ୍ୟୁ ଦେଇ ଦେଇକି ପିଲା ଏଠି ଚାକିରି ପାଉନାହାନ୍ତି ଏବଂ ମଝିରେ ରୁଲ୍ ଆସିଲା ଏବଂ ମଝିରେ ନ୍ୟୁଜ୍ ଆସିଲା ଯେ କିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଲୋକ ପଇସା ଖାଇକି ହିଁ ଚାକିରି କରାଇ ଦେଉଥିଲେ। ଏ ବି ଆମମାନଙ୍କର ବେଳ ଖରାପ ନୁହଁ ତ ଆଉ କ'ଣ? କାହିଁକିନା ଆମେମାନେ ବି ସେ ବିଷୟରେ ଜାଣିଥିଲେ ମଧ୍ୟ ପଇସା ପତ୍ର ଦେଇକି ଚାକିରି କରିଥାନ୍ତେ। ଓକେ, ତ ଏଠି ଆପଣମାନଙ୍କର ଇଏ ବେଳ ଖରାପ ନା ବେଳ ଭଲ? ଆଉ ଗୋଟେ ବି ଜିନିଷ ଦେଖନ୍ତୁ, ଆର୍ମି ରାଲି ଗୋପାଳପୁରରେ ହିଁ ହେଲା, ଆଜି ପର୍ଯ୍ୟନ୍ତ ତାର ରିଟିନ୍ ହେଉନାହିଁ। ଏଇଟା ଆମର ବେଳ ଖରାପ ନୁହେଁ ତ ଆଉ କ'ଣ? କାହିଁକିନା ଆମର ପାରାଦୀପରେ ହବାର ଥିଲା, ରାଉରକେଲାରେ ହବାର ଥିଲା, ପିଲା ଫର୍ମ ପକାଇ ସାରିଥିଲେ, କ୍ୟାନସଲ୍ ହେଇଗଲା। ପୁଣି ଥରେ ଫର୍ମ ପକା ହେଲା, ପିଲା ଯାଇକି ଇଣ୍ଟରଭ୍ୟୁ ଦେଲେ। ଇଣ୍ଟରଭ୍ୟୁ ଦେଇ ସାରିଲା ପରେ ଭାବିଲେ, ହଁ ଠିକ୍ ଅଛି, ସବୁ ସରି ସାରିଗଲା, ହୁଏତ ଆମର ଏକ୍ଜାମ୍ ହେଇଯିବ, ଆମେ ପଳେଇଯିବୁ, କାହିଁକିନା ଆର୍ମି ବହୁତ କ୍ୱିକ୍ ନେଇଯାଏ। ତ ଆଜି ପର୍ଯ୍ୟନ୍ତ ସେ ନେଉନାହିଁ। ତ ଏଇଟା ବି ବେଳ ଖରାପ ନୁହେଁ ତ ଆଉ କ'ଣ? ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆର୍ମି ରାଲି ପୁଣି ଥରେ ହେବା ପାଇଁ ନୋଟିସ୍ ଆସିଗଲା ତାର ଅଫିସିଆଲ ୱେବସାଇଟ୍ରେ, ଆଜି ପର୍ଯ୍ୟନ୍ତ ସେ ତାକୁ ନେଉନାହିଁ ବା ସେଥିପାଇଁ ଫର୍ମ ପକା ବି ଆରମ୍ଭ କଲା ନାହିଁ। ତ ଏଇଟା ବି ବେଳ ଖରାପ ନୁହେଁ ତ ଆଉ କ'ଣ? ବିଭିନ୍ନ ଡିପାର୍ଟମେଣ୍ଟରେ ପୋଷ୍ଟ ଯେଉଁ କମ୍ ପୋଷ୍ଟ ବାହାରୁଛି, ସେ ପୋଷ୍ଟ ପାଇଁ ଫର୍ମ ପକାଇଲା ବେଳେ ସର୍ଟ ଲିଷ୍ଟ କରି ପକେଇଛି। ସର୍ଟ ଲିଷ୍ଟରେ କାହାକୁ ମାନେ 89, 80%, 90%, ଯେମିତିକି ନେଭି ଦେଖନ୍ତୁ, ଏୟାର ଫୋର୍ସ ଦେଖନ୍ତୁ, ଏଗୁଡ଼ା ସର୍ଟ ଲିଷ୍ଟରେ ହେଭି ମାର୍କ ନେଇଯାଉଛି। ତ ଯେଉଁଟାକି ଏଇଟା ବି ଆମର ବେଳ ଖରାପ ନୁହେଁ ତ ଆଉ କ'ଣ? କାହିଁକିନା ଆଗରୁ ସର୍ଟ ଲିଷ୍ଟ ସେଥିରେ ନଥିଲା। ଓକେ, ଆଉ ଗୋଟେ କଥା ଦେଖନ୍ତୁ, NDA। NDA ଆସିଲା, ଆଗରୁ ଲେଡ଼ିସ୍ ମାନଙ୍କ ପାଇଁ ନଥିଲା, ଏବେ ଲେଡ଼ିସ୍ ମାନଙ୍କ ପାଇଁ ହେଇଗଲା। ତ ଲେଡ଼ିସ୍ ମାନେ ଭାବୁଥିବେ ଯେ ଆମ ପାଇଁ ହେଲା ମାନେ ଏଇଟା ବି ଆମମାନଙ୍କର ବେଳ ଖରାପ ନୁହେଁ ତ ଆଉ କ'ଣ? ଓକେ, ତେବେ ଡିଟେଲ୍ସ ମୁଁ ଆପଣଙ୍କୁ କହୁଛି, ପ୍ରକୃତରେ ଇଏ ବେଳ ଖରାପଟା କ'ଣ, ଆଉ ଏ ବେଳ ଖରାପରେ ଫାଇଦା କ'ଣ, ଆଉ ଏ ବେଳ ଖରାପରେ ଆମର ଲସ୍ କ'ଣ, ମୁଁ ଆପଣଙ୍କୁ କହୁଛି। ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦେବା ଆରମ୍ଭ କରୁଥିଲି, ତ ସେତେବେଳେ ମୁଁ ଦେଖନ୍ତୁ ଚାରିଟା ଇଣ୍ଟରଭ୍ୟୁ ଏକା ସାଥିରେ ପକାଇଥିଲେ। କିଛି ଏଇଟା ଶୁଣନ୍ତୁ, ତାପରେ ଆପଣ ଜାଣିବେ। ଗଲା ଆପଣମାନଙ୍କର ବେଳ ଖରାପ। ଏଇ ଆପଣମାନଙ୍କର ବେଳ ଖରାପ ସହିତ ମୋର ବେଳ ଖରାପଟା ମୁଁ ଯୋଡ଼ି ଦେଉଛି। ତାପରେ ରେଜଲ୍ଟ ଯାହା ବାହାରିବ, ଆପଣମାନେ ସେଇଠୁ ନିଜେ ହିଁ ବିଚାର କରିବେ, ପ୍ରକୃତରେ ଆମର ବେଳ ଖରାପ ନା ବେଳ ଭଲ, ନା ଆଗକୁ କ'ଣ ହେବା ପାଇଁ ଯାଉଛି। ତାପରେ ମୁଁ ଡିଟେଲ୍ସରେ କହିବି। ଆପଣଙ୍କ ବେଳ ଖରାପ ସହିତ ମୋ ବେଳ ଖରାପ ମୁଁ ଯୋଡ଼ୁଛି, ଦେଖିବା ରେଜଲ୍ଟ ଯାହା ବାହାରୁଛି, ଆପଣମାନେ ସେଇଟା ହିଁ ଦେଖିବେ। ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦେଉଥିଲି, ତ ସେଇ ସମୟରେ ଆମ ଘରେ ବହୁତ ବଡ଼ ଅଘଟଣ ଘଟିଲା, ଯେଉଁ ଘଟଣା ସମୟରେ ଆଉ ମୁଁ ଭାବିଲି ଏଇଟା ତ ମୋର ବେଳ ଖରାପ, ନିହାତି ବେଳ ଖରାପ, କାହିଁକିନା ସେଟା ରିଏଲି ମୋତେ ଲାଗିଲା ମୋର ବେଳ ଖରାପ ପୁରା। ଓକେ, ତାପରେ ମୁଁ ଯେତେବେଳେ ପ୍ରାଇଭେଟ୍ ସବୁ ଜବ୍ ଛାଡ଼ିଲି, ତ ସେତେବେଳେ ମୁଁ ଭାବିଲି ନାଇଁ, ଏ ଅସୁବିଧା ସମୟରେ ମୁଁ ଏ ଜବ୍ ଛାଡ଼ୁଛି, ଏଇଟା ବି ମୋର ବେଳ ଖରାପ ନୁହଁ ତ ଆଉ କ'ଣ? ତାପରେ ଯେତେବେଳେ ଫର୍ମ ବାହାରିଲା, ମୁଁ ଫର୍ମ ପକାପକି କରେଇଲି ଏବଂ ସେଇ ସମୟରେ ଯେତେବେଳେ ପ୍ରାଇଭେଟ୍ କମ୍ପାନୀରେ ଆଉ କିଛି କାମ କଲି ଭୁବନେଶ୍ୱର ରହିବା ସମୟରେ, ଯେତେବେଳେ ଚାକିରିରେ ପଇସା ପତ୍ର ନଦେଲେ, ତ ସେତେବେଳେ ଭାବିଲି ଏଇଟା ବି ମୋର ବେଳ ଖରାପ ନୁହଁ ତ ଆଉ କ'ଣ? ତାପରେ ଦେଖନ୍ତୁ, ଯେତେବେଳେ ମୁଁ ଇଣ୍ଟରଭ୍ୟୁ ପାଇଁ ଫର୍ମ ପକାଇଲି, ଏକା ସାଥିରେ ଚାରି ପାଞ୍ଚଟା ଫର୍ମ ପକାଇଲି, SSB, ଆମର ଫାୟାରମ୍ୟାନ୍ ଏବଂ ଆର୍ମି ଏବଂ ସିକ୍ସଥ OSAP। ଦେଖନ୍ତୁ, SSB form reject ହିଁ ହେଇଗଲା। ମୁଁ ଭାବିଲି ମୋର ବେଳ ଖରାପ। ତାପରେ ଆପଣ ଦେଖନ୍ତୁ, ମୁଁ ଫାୟାରମ୍ୟାନ୍ ପାଇଁ ଫର୍ମ ପକାଇଥିଲି, ଫାୟାରମ୍ୟାନ୍ ଇଣ୍ଟରଭ୍ୟୁ ଦେଲି। ତ ସେଥିରେ ଇଣ୍ଟରଭ୍ୟୁ ଦେବା ପାଇଁ ସମୟରେ ପଇସା ପତ୍ର ବି ସରିଗଲା। 15 ଦିନ ଇଣ୍ଟରଭ୍ୟୁ ରାଣ୍ଡମଲି ଦେଲି, ତାପରେ ଟାଇଫଏଡ୍ ଜ୍ୱର ହେଇଗଲା। ମୁଁ ଭାବିଲି ବେଳ ଖରାପ। ତାପରେ ସେଟା ଦେଇକି ଆସିଲା ପରେ ପୁଣି ସିକ୍ସଥ OSAP ଥିଲା। ମୁଁ କହିଲି ସେ ଜ୍ୱରରେ ମଧ୍ୟ ଦେଇଦେବି, ସେ ଯାହା ବି ହଉ ବେଳ ଖରାପ ସେଇ ସମୟରେ ପଡ଼ିଗଲା। ମୁଁ ସେତେବେଳେ ଇଣ୍ଟରଭ୍ୟୁଟା ଦେଇଦେଲି। ଇଣ୍ଟରଭ୍ୟୁ ଦେଲା ପରେ ଭଲ ରେଜଲ୍ଟ କଲି। ତାପରେ ରିଟିନ୍ ପାଇଁ ଏକ୍ଜାମ୍ ଫାଷ୍ଟ ରିଟିନ୍ ସିକ୍ସ ଓଏସ୍ଏଫ୍ରେ ହେଲା। ତ ସେଥିରେ ଭାବିଥିଲି 38 ମାର୍କ ତ ପୂର୍ବ ବର୍ଷ କଟ୍ ଅଫ୍ ଯାଇଥିଲା ପୂର୍ବ ଥର, ଏଥର ମୁଁ ଭଲ ମାର୍କ ରଖିଲି ମଧ୍ୟ ଏବଂ ପାଖାପାଖି 54 ଆଡ଼େ ରଖିଲି। ଏବଂ ତାପରେ ମୁଁ ଜାଣିବାକୁ ପାଇଲି ଯେ ସେଥିରେ ସିଲେକ୍ସନ୍ 56 ଆଡ଼େ ଗଲା। ତ ସେଇଟା ବି ମୋର ବେଳ ଖରାପ ନୁହଁ ତ ଆଉ କ'ଣ? ତାପରେ ଦେଖନ୍ତୁ, ମୁଁ ଆର୍ମି କ୍ଲରିକାଲ ରିଟିନ୍ ଏକ୍ଜାମ୍ ଦେଲି, ଯେଉଁଥିପାଇଁ ମୋ ପାଖରେ ପଇସା ହିଁ ନଥିଲା, 20 ଟଙ୍କା ହିଁ ଥିଲା। ତାପରେ ମୁଁ ଯାଇକି ସେଥିରେ ଦେଲି, ଦେଇକି ପୁରା କ୍ଲିୟର କଲି। କ୍ଲିୟର କରିକି ମଧ୍ୟ ଆସିଲି। ଆସିଲା ପରେ ମୁଁ ଫାୟାରମ୍ୟାନରେ ଯେତେବେଳେ ଭାବିଥିଲି ସିକ୍ସ ଓଏସ୍ଏଫ୍ରେ ଯେତେବେଳେ ମୋର କଟିଗଲା, ସେତେବେଳେ ମୁଁ ଆଉ ଘରକୁ ଗଲିନି, କାହିଁକିନା ମୋ ବେଳ ଖରାପ, ମୁଁ ଟୋଟାଲ୍ କଟି ଯାଇଥିଲି। ତାପରେ ଆସିକି ମୋତେ ସିକ୍ସ ଆମର ଗୋଟେ ରୁଟି ଫ୍ୟାକ୍ଟ୍ରିରେ ରହିକି ସେଠି କାମ କଲି। କାମ କରିବା ସମୟରେ ଆଉ ଟୋଟାଲ୍ ଗଲି ନାହିଁ। ଭାବିଲି ବେଳ ଖରାପ ଚାଲିଛି, ଦେଖିବା ଆମର ଏଠି ଯେଉଁ କ୍ଷୀରଚୋରା ଗୋପୀନାଥ ଅଛନ୍ତି, ତାଙ୍କ ପାଖରୁ ଡେଲି ଯାଏ, ଯାଇକି ଟିକେ ପୂଜା କରେ ଯେ ହଁ, ପ୍ରକୃତରେ ମୋର ତ ବେଳ ଖରାପ ଚାଲିଛି ଆଉ ମୋତେ ଜବ୍ଟା ହେବା ନିହାତି ଦରକାର, ଯାହା ବି ହେବ। ତାପରେ କାହିଁକିନା ମୁଁ ଫାୟାରମ୍ୟାନକୁ ଆଶା ହିଁ କରିନଥିଲି। ତେବେ ଫାୟାରମ୍ୟାନ୍ ଯେତେବେଳେ ରିଟିନ୍ ହେଲା, ଗଲି, ଏମିତି ନର୍ମାଲ ଦେଇଦେଲି। ତ ସେଥିରେ ସକାଳେ 6, ମାନେ ସେଥିରେ ମୁଁ ଶୁଣିବାକୁ ମିଳିଲା ଯେ କ୍ୱେଶ୍ଚନ୍ ଲିକ୍ ହେଇଗଲା। ସେତେବେଳେ ଭାବିଲି ବେଳ ଖରାପ। ତାପରେ 7ଟାରୁ ପୁଣି ଦିନ 4ଟା ପର୍ଯ୍ୟନ୍ତ ଆମେ ବସିଛୁ ପଡ଼ିଆରେ। ସେତେବେଳେ ଖରାରେ ସେମିତି ବସିଛୁ। ଆମର ଯେଉଁ OMR seat ମଧ୍ୟ ମାନେ ଝାଳରେ ନଷ୍ଟ ହେଇଗଲାଣି। ତ ସେତେବେଳେ ଭାବିଲି ହଁ, ବେଳ ଖରାପ, କ'ଣ ଗୋଟେ ହେଉଛି ଆଉ ବେଳା କିଛି ମୋର ଆଉ ଆଶା ହିଁ ଭରସା ହିଁ ନଥିଲା। ତାପରେ କ୍ୱେଶ୍ଚନ୍ ସେଇ ସମୟରେ ସେଇଠି ତିଆରି ହେଲା। ତାପରେ ଆମକୁ ଦେଲେ, ତାପରେ ଦେଇକି ଆସିଲି। ସେଥିରୁ ଦୁର୍ଭାଗ୍ୟବଶତଃ ମୋର 20ଟା କ୍ୱେଶ୍ଚନ୍ 19ଟା କ୍ୱେଶ୍ଚନ୍ ଠିକ୍ ହେଇଗଲା। ମୁଁ ଭାବିଲି ବେଳ ଖରାପ, ଏଇଠି ହିଁ ରହିଯିବ ବୋଧେ, ଆଉ ସେମିତି ହିଁ ଲାଗିଲା। ଓକେ, ହେଇପାରେ ବା ନ ହେଇପାରେ, ବେଳ ଖରାପ, କାହିଁକିନା ମୋର ଫିଜିକାଲ ହିଁ ଭଲ ମାର୍କ ନଥିଲା। ଓକେ, ତାପରେ ଯେତେବେଳେ ରେଜଲ୍ଟ ବାହାରିଲା ଫାୟାରମ୍ୟାନ୍ରେ, ତ ସେତେବେଳେ ମୁଁ ତଳୁ 4 ନମ୍ବରରେ ଅଛି। ଭାବୁଛି ବେଳ ଖରାପ, କାହିଁକିନା ମୁଁ ଚାକିରି ପାଇପାରେ ନ ପାଇପାରେ, କାହିଁକିନା ତଳୁ ଅଛି ମାନେ କାଳେ କଟିଯିବି। ତାପରେ ପୁଣି ଜଏନିଂ ନେବା ପାଇଁ ବାହାରିଲା, ସେତେବେଳେ ମଧ୍ୟ ଲେଟ୍ କରାଇଲା, କାହିଁକିନା ସେତେବେଳେ ହୁଡ଼ୁ ହୁଡ଼ୁ ଆସିଗଲା। ସେତେବେଳେ ଆନ୍ଧ୍ରପ୍ରଦେଶ ସମସ୍ତେ ପଳେଇଗଲେ ଏବଂ ଆମେ ସବୁ ଯେତେ ଡିପାର୍ଟମେଣ୍ଟ ସବୁ ଥିଲା, ସେ ସବୁ ଡିପାର୍ଟମେଣ୍ଟକୁ ସମସ୍ତେ ଜଏନିଂ ନେଇଗଲା। କିନ୍ତୁ ସେ ସମୟ ସବୁ ଡିପାର୍ଟମେଣ୍ଟ ବାହାରିଥିଲା, କିନ୍ତୁ ଫାୟାର ନେଲା ନାହିଁ। ଆମେ ଭାବିଲୁ ବେଳ ଖରାପ। ପୁଣି ସଡନଲି ଗୋଟେ ଜାନୁଆରୀ 1, 2014ରେ ହିଁ ଆମର ନୋଟିସ୍ ଆସିଗଲା, ସମସ୍ତଙ୍କୁ ଡାକରା ହେଲା, ମୋତେ ଡାକରା ହେଲାନି। ଭାବିଲେ ବେଳ ଖରାପ, ଚାଲିଯିବା, ଦେଖିବା କ'ଣ ହେଉଛି। ଯାଇ ପହଞ୍ଚିଲା ବେଳକୁ ମୁଁ ଜଏନିଂ କଲି ଏବଂ ଜଏନିଂ କଲା ପରେ 15 ଦିନ ଟ୍ରେନିଂ କରିଛି। ସେ 15 ଦିନ ଟ୍ରେନିଂ ପରେ ଆମର କ୍ଲରିକାଲ, ଆର୍ମି କ୍ଲରିକାଲର ରିଟିନ୍ ଏକ୍ଜାମ୍ ହେଲା। ଆର୍ମି କ୍ଲରିକାଲ ରିଟିନ୍ ଏକ୍ଜାମ୍ ସମୟରେ ବି ମଧ୍ୟ ମୋ ବେଳ ଖରାପ ହୋଇଥିଲା। କାହିଁକି ଦେଖନ୍ତୁ, ଆର୍ମି କ୍ଲରିକାଲ ଥରେ ରିଟିନ୍ ଏକ୍ଜାମ୍ ପାଇଁ ଫାଷ୍ଟ ଫିଜିକାଲ ଦେବା ପାଇଁ ଯାଇଥିଲୁ। ଫିଜିକାଲ ଥରେ ଦେଲି, ସେଥିରେ ମୁଁ ରନିଂରେ କଟିଗଲି। ପୁଣି ଥରେ ଫିଜିକାଲ ଦେବା ପାଇଁ ଆଉ ଥରେ ପୁଣି ମଧ୍ୟ ସେଇଠି ମଧ୍ୟ ଡିକ୍ଲେୟାର ହେଲା ଯେ ଆଉ ଥରେ ହିଁ ଆର୍ମି କ୍ଲରିକାଲ ହେବ। ଭାବିଥିଲି ଯାହା ହଉ ବେଳ ଖରାପ, କାହିଁକିନା ଥରେ କଟିଯାଇଛି, ପୁଣି ଥରେ ଆସିଗଲା ମାନେ ଏଇଟା ବେଳ ଖରାପ, ଆଉ ଥରେ ଯିବା ଦେଖିବା ଦେଇଦେବା। ପୁଣି ଥରେ ଯାଇକି ରିଟିନ୍ ଏକ୍ଜାମ୍, ପୁଣି ଥରେ ଯାଇ ଫିଜିକାଲ ଦେଇ କ୍ଲିୟର କରିଥିଲି। ରିଟିନ୍ ଏକ୍ଜାମ୍ ପାଇଁ ପୁଣି ଥରେ ଆମେ ଏକ୍ଜାମ୍ ଦେଇଥିଲୁ। ରିଟିନ୍ ଏକ୍ଜାମ୍ ମଧ୍ୟ କ୍ୟାନସେଲ୍ ହେଇଗଲା। ପୁଣି ଥରେ ରିଟିନ୍ ଏକ୍ଜାମ୍ ଦେବା ପାଇଁ ଗଲୁ। ତ ସେତେବେଳେ ମୁଁ ଭାବିଲି ବେଳ ଖରାପ। ଓକେ, ତାପରେ ଯେତେବେଳେ ମୁଁ ଫାୟାରମ୍ୟାନରେ ଥାଏ, ତ ସେଇ ସମୟରେ ଆମର ଭାବିଲେ ଯେ ଆମକୁ ସେତେବେଳେ କୁହାଗଲା ତମେ ମାନେ ଯିବ ନା। ଯେତେବେଳେ ମୁଁ ଫାୟାରମ୍ୟାନରେ ଥିଲି, ସେତେବେଳେ ଆମକୁ ଫାଷ୍ଟ ଟ୍ରେନିଂ ସମୟରେ ଆମକୁ କୁହାଗଲା ତମେ ଯିବ ନାଗପୁର ବା ଉତ୍ତରପ୍ରଦେଶରେ, ସେଠି ଟ୍ରେନିଂ କରିବ। ଟ୍ରେନ୍ ରେଡ଼ି ହେଇଗଲା, କିନ୍ତୁ ତାପରେ ଆମର ବେଳ ଖରାପ, କାହିଁକିନା ସେ ଟ୍ରେନ୍ କ୍ୟାନସେଲ୍ ହେଇଗଲା ଯେ ହଁ, ତମେ ଭୁବନେଶ୍ୱରରେ ହିଁ ଏକ୍ଜାମ୍ କରେ, ତମର ଟ୍ରେନିଂ ହେବ। ଭୁବନେଶ୍ୱରରେ ଟ୍ରେନିଂ ସମୟରେ 15 ଦିନ ଯାଇଛି, ମୋର କ୍ଲରିକାଲରେ ରେଜଲ୍ଟ ବାହାରିଲା। ତ ସେଇ ସମୟରେ ସମସ୍ତେ ଗଲେ, ମୁଁ ମାଇଣ୍ଡ ମେକଅପ୍ କରିଦେଲି ନା ଏଇ ଫାୟାରରେ ହିଁ ରହିଯିବି ବରଂ, ମୁଁ ଆଉ ଆର୍ମି କ୍ଲରିକାଲ ଯିବିନି। ବାପାଙ୍କର ଏକ୍ସପାୟାର ହେଇଯାଇଛି, ଭାଇଙ୍କର ଏକ୍ସପାୟାର ହେଇଯାଇଛି, ସେଇ ସମୟରେ ବହୁତ ଦୁଃଖର ସମୟ। ତ ମୁଁ ଭାବିଲି ବେଳ ଖରାପ, ମୁଁ ଆଉ ସେ କ୍ଲରିକାଲ ଯିବି ନାହିଁ, ମୋର ଏଇ ଫାୟାରରେ ହିଁ ରହିଯିବି, ଦେଖିବା ଉପର ଅବସ୍ଥା ଅଫିସର ପୋଷ୍ଟ ପକେଇବା। ତ ପିଲା ସବୁ ଏକ୍ଜାମ୍ ଦେବା ପାଇଁ ଗଲେ, ପିଲା ସମସ୍ତେ ସେଠିକି ରିଟିନ୍ ପାଇଁ ମାନେ ଦେଖିବା ପାଇଁ ଗଲେ। ମୁଁ ଆଉ ଦେଖିବା ପାଇଁ ଗଲି। ମୁଁ ଜଣେ ଫୋନ୍ କରି ସାଙ୍ଗ କହିଲା କି ତୋର ହେଇଯାଇଛି, ଆସେ ବୋଲି। ମୁଁ କହିଲି ନାଇଁ ନାଇଁ, ସେ ହେଇଯାଇଥିଲା, ମୁଁ ଯିବିନି। ତାପରେ ମୋ ମା ଫା ଗାଳି ଗୁଳି ଦେଲେ। ତ ସେତେବେଳେ ଭାବିଲି ବେଳ ଖରାପ, ଯାହା ବି ହଉ ନ ଯିବି ନାହିଁ। ତାପରେ ଯେତେବେଳେ ଚାକିରିରେ କିଛି ଦିନ ରହିଗଲି, ତାପରେ ଆସିକି ଯେତେବେଳେ ବାହାରେ ମୟୂରଭଞ୍ଜରେ ପଡ଼ିଗଲି, ଯେତେବେଳେ ଷ୍ଟେସନ, ନୂଆ ଷ୍ଟେସନ ଝୁମ୍ପୁଡ଼ି ବସ୍ତି ଭଳିଆ ହେଇଛି, ତ ସେଠି ଆସିକି ପହଞ୍ଚିଲି, ତେଣୁ ପୁରା ବେଳ ଖରାପ, କ୍ଲରିକାଲ ପଳେଇ ଯାଇଥିଲେ ଭଲ ହେଇଥାନ୍ତା। ତାପରେ ବହୁତ ବଡ଼ ସିଚୁଏସନ୍ ଖରାପ ପଡ଼ିଥିଲା, ଯେଉଁଥି କାରଣରୁ ମୁଁ ଆପଣମାନଙ୍କ ସମ୍ମୁଖରେ ଏଇଠି ଅଛି। ତେବେ ଏତେ ସବୁ କଥା ମୁଁ କହିବାର ଉଦ୍ଦେଶ୍ୟ ହେଲା, ଯେଉଁ ସବୁ ଜିନିଷକୁ ମୁଁ ଭାବୁଥିଲି ବେଳ ଖରାପ, ତ ସେଇ ସବୁ ଜିନିଷ ଆସିକି ମୋତେ କେଉଁ ଲେବୁଲରେ ପହଞ୍ଚେଇଲା, କେଉଁଠି ଆଣିକି ପହଞ୍ଚେଇଲା, ତ ଆପଣମାନେ ଦେଖନ୍ତୁ ଯେ ଦେଖନ୍ତୁ, ମୁଁ ଆପଣଙ୍କୁ ଏସବୁ କହିବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ପ୍ରକୃତରେ ଆମେ ଯାହାକୁ ବେଳ ଖରାପ ବୋଲି ଭାବୁଛେ, ସେ ଆମର ବେଳ ଖରାପ ନୁହଁ। କାହିଁକିନା କୌଣସି ଏକ ଲୋକ ଆମକୁ ଏକ ସାଇଟ୍ କରାଉଛି ଯେ ଆମ ଦ୍ୱାରା କୌଣସି ବଡ଼ କାମ କିଛି ଅଛି। ଆମେ ଯଦି ଭାବୁଛେ ବର୍ତ୍ତମାନ ଆମର ଏଇଟା ବେଳ ଖରାପ ଆଉ ଆମେ ଯେଉଁ କାମ ଯେଉଁଟା ଚାହୁଁଛେ ସେଇଟା ହେଉନି, ତାର ବିପରୀତ ହେଉଛି, ପ୍ରକୃତରେ ଆମ ଦ୍ୱାରା ବହୁତ କିଛି ବଡ଼ ହେବାକୁ ଯାଉଛି। ଯଦି ଆପଣଙ୍କର ଏବେ ବେଳ ଖରାପ ଚାଲିଛି ବା ଆମକୁ ଲାଗୁଛି ଯେ ଏବେ ବେଳ ଖରାପ, ଏଇଟା ବେଳ ଖରାପ ନୁହଁ। କାହିଁକି ନା ଆଗକୁ ବହୁତ ବଡ଼ ଭଲ ଆପଣଙ୍କ ଲାଇଫରେ ହେବା ପାଇଁ ଯାଉଛି, ଯେଉଁଥି କାରଣରୁ ତାର ସୂଚନା ହିସାବରେ ବର୍ତ୍ତମାନ କିଛି ଇନସିଡେଣ୍ଟ ଆପଣଙ୍କ ବିପରୀତ ହେଉଛି। ତ ଯେମିତି ବର୍ତ୍ତମାନ ମୁଁ ଯେକୌଣସି ଆପଣଙ୍କ ଯେକୌଣସି କ୍ଷେତ୍ରରେ ଆପଣଙ୍କ ପାଖକୁ ମୁଁ ଆସିବା ପାଇଁ ଚେଷ୍ଟା କରୁଛି, ତାର ବିପରୀତ ସବୁ ଘଟୁଛି। ତ ଆପଣମାନେ ଜାଣିପାରିବେନି ମୁଁ ୟା ଭିତରେ ଆକ୍ସିଡେଣ୍ଟ ହେଇଯାଇଛି, ୟା ଭିତରେ ମାନେ ଦୁନିଆ ପ୍ରକାର ପ୍ରୋବ୍ଲେମ୍ ହେଇଯାଇଛି। ଆଜି ବି ଜଣେ ପିଲା ମୋତେ ଡାଇରେକ୍ଟ କହିଲା, "ଭାଇ, ତୁମର ବେଳ ଖରାପ ଚାଲିଛି।" ମୁଁ ସଡନଲି ତାଙ୍କୁ କହିଲି ଯେ ମୋର ବେଳ ଖରାପ ଚାଲିଛି। ବହୁତ ଖୁସି ହେଇଗଲି। କାହିଁକି ନା ବର୍ତ୍ତମାନ ମୋର ଯେଉଁ ବେଳ ଖରାପ ଅଛି, ଆଗୁଆ ସୂଚନା ଯେ ଆଗକୁ ଇନ୍ ଫ୍ୟୁଚରରେ ବହୁତ ବହୁତ ବଡ଼ ଭଲ ହେବା ପାଇଁ ଯାଉଛି। ତେବେ ଆପଣମାନଙ୍କ ସହିତ ଏ ଲାଇଫରେ ଯାହା ସବୁ ଘଟୁଛି, ଏସବୁ ଯାହା ମାନେ ପଡ଼ିଥିବା ଫର୍ମ ଚେଞ୍ଜ ହେଇଯାଉଛି, ଟ୍ରାନ୍ସଫର ହେଇଯାଉଛି, ବାହାରୁ ନାହିଁ, ଦୁନିଆ ପ୍ରକାରର ସମସ୍ୟା ଯେଉଁ ଆସୁଛି, ବୋଧହୁଏ ଆପଣଙ୍କ ଲାଇଫରେ କିଛି କିଛି ବଡ଼ ହେବା ପାଇଁ ଯାଉଛି, ଯେଉଁଥି କାରଣରୁ ଆପଣଙ୍କର ଇଏ ବେଳ ଖରାପ ସିଚୁଏସନ୍ ଆସିଛି। ତ ଆମର ଏଇ ଚାକିରି କ୍ଷେତ୍ରରେ ଯେଉଁ ବେଳ ଖରାପର ସିଚୁଏସନ୍ ଆସିଛି ଆପଣମାନଙ୍କର ଲାଇଫରେ, ମନେ କରନ୍ତୁ ଆପଣଙ୍କର ଲାଇଫରେ ଅଲଗା କିଛି ଜବ୍ ଅଛି, ତା ଭିତରେ ଯେଉଁ ଗୋଟେ ଫର୍ମ ପକେଇଛି, ହେଉନାହିଁ। ତେବେ ଏଇ ଯେଉଁ ବେଳ ଖରାପ ଭିତରେ ଗୋଟିଏ ଜିନିଷ ଆପଣଙ୍କୁ ସବୁବେଳେ କରିବା ପାଇଁ ପଡ଼ିବ, ସେ ହେଲା କର୍ମ। ସେ କର୍ମ କେବେ ଛାଡ଼ିବା ପାଇଁ ପଡ଼ିବ ନାହିଁ। ଯେତେବେଳେ ବେଳ ଖରାପ ପଡ଼ିଥାଉ, ବେଳ ଭଲ ପଡ଼ିଥାଉ, ଯାହା ବି ପଡ଼ିଥାଉ, ଏମିତି ବି ସିଚୁଏସନ୍ ନ ଆସୁ, ଭଗବାନ କରନ୍ତୁ କାହାରି ବି ନ ଆସୁ। ଯେତେବେଳେ ମୋର ପରିବାରରେ ଦୁଇଟା, ମୋର ବାପା ଏବଂ ମୋର ସାନ ଭାଇ, ମୁଁ ସିମ୍ପାଥି ପାଇଁ କହୁନାହିଁ, ଆପଣମାନଙ୍କ ଭଲ ପାଇଁ ହିଁ କହୁଛି, ଯେତେବେଳେ ତାଙ୍କର ମଧ୍ୟ ମାନେ ଡେଥ୍ ହେଇଗଲା, ତ ସେଇ ସମୟରେ ମଧ୍ୟ ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଦୌଡ଼ା ଦୌଡ଼ି କରୁଥିଲି ଏବଂ ଚାକିରି ପାଇଁ ମଧ୍ୟ ରେଡ଼ି ହେଇକି ଥିଲି। କାହିଁକି ଥିଲି ନା ମୁଁ ଜାଣିଛି ଜୀବନ ଅପେକ୍ଷା ଜୀବିକାଟା ବଡ଼। ଜୀବନ ତ 2 ମିନିଟ୍ରେ ପଳେଇବ, କିନ୍ତୁ ଜୀବିକା ଆମେ ଅର୍ଜନ କରିବା ପାଇଁ, ଲାଇଫରେ ବଞ୍ଚିବା ପାଇଁ ଦୁନିଆ ପ୍ରକାର ମାନେ ଲୋକଙ୍କ କତିରୁ କଥା ଶୁଣିଲା ପରେ ମଧ୍ୟ ମୁଁ ସେଇ ଲାଇନ୍ରେ ଥିଲି। ଏମିତିକି କାମ କରିବା ପାଇଁ ଯାଇନାହିଁ, ଘରେ ଉପବାସ ରହିକି ମଧ୍ୟ ମୁଁ ରେଡ଼ି ହେଇକି ମାଇଣ୍ଡ ମେକଅପ୍ କରିଛି। ତ ସେଥିପାଇଁ ଆପଣମାନଙ୍କୁ କହିବି ଯେ ଲାଇଫରେ କିଛି ଭଲ ଆଗକୁ ହେବାକୁ ଥିଲେ କିଛି ଖରାପ ଆସେ। ସେ ଖରାପକୁ ଗ୍ରହଣ କରନ୍ତୁ ଆଉ ଔଷଧ ରାଗ ତାଟିଆ କାମୁଡ଼ିଆ କରନ୍ତୁ ନାହିଁ। କାହାରି ଉପରେ ବିଚଳିତ ହୁଅନ୍ତୁ ନାହିଁ, କାହାରି କିଛି କହିବାର ଆବଶ୍ୟକ ନାହିଁ। ମାଇଣ୍ଡ ମେକଅପ୍ କରନ୍ତୁ, କିଛି ସବୁବେଳେ କର୍ମରେ ଲାଗି ରୁହନ୍ତୁ। ଲାଇଫରେ କିଛି ବି ହେଇପାରେ, କିଛି ବି ଏଠି ଚେଞ୍ଜ ହେଇପାରେ। ଓକେ, ପାଇଥିବା ଚାକିରି ବି ଆପଣ ଜଏନ୍ କରି ନ ପାରନ୍ତି। ଆପଣ ଯେଉଁ ଚାକିରି ଭାବିନଥିବେ, ସେ ଚାକିରି ବି ଆପଣଙ୍କର ହେଇଯିବ। ଆପଣ ଯେଉଁଠି ଭାବିନଥିବେ, ଯେଉଁ ଜିନିଷ ହେବାର ଥିବ। ମୁଁ କେବେ ଭାବିନଥିଲି ଯେ FM Manoj YouTube channel ଗୋଟେ ହେବ ଆଉ ଯେଉଁଠି ଲକ୍ଷ ଲକ୍ଷ ପିଲାଙ୍କର ସବସ୍କ୍ରାଇବର ରହିବେ, ଓକେ, ଯେଉଁଠିକି ସେମାନଙ୍କ ପାଇଁ ମୋତେ ପ୍ରତ୍ୟେକ ଦିନ ଭିଡ଼ିଓ ପୋଷ୍ଟ କରିବା ପାଇଁ ପଡ଼ିବ। ମୁଁ ବି କେବେ ଲାଇଫରେ ଭାବିନଥିଲି। ଓକେ, ତେବେ ଆପଣ ଯାହା ଭାବୁନଥିବେ ସେୟା ହିଁ ହେବ। ଲାଇଫରେ ସବୁ ହିଁ ଭଲ ହେବ। କେବଳ ଆପଣ କର୍ମ କରି ଆଗକୁ ଚାଲନ୍ତୁ। ଏ ବେଳ ଖରାପ ନୁହଁ, ପ୍ରକୃତରେ ନିଜ ବେଳକୁ ନିଜେ ହିଁ ଠିକ୍ କରିପାରିବେ। ଏ ସମୟ ଖରାପ ଭଲ ସମସ୍ତଙ୍କର ଅଛି। ବେଳ ଖରାପ ନୁହଁ, ଆମେ ହିଁ ଖରାପ ହେଇଯାଆନ୍ତି। ଆମେ ଭାବିଯାଆନ୍ତି, ଟିକେ ଟିକେ କଥାରେ ବସିଯାଆନ୍ତି, ରୁଷିଯାଆନ୍ତି, ସବୁ କରିଦିଅନ୍ତି। ତାଦ୍ୱାରା ଆମର ହିଁ କ୍ଷତି ବ୍ୟତୀତ ଅଲଗା କୌଣସି କିଛି ବି ହୁଏ ନାହିଁ। ଯେତେବେଳେ ଆପଣ ରୁଷିଯାଆନ୍ତି, ରାଗିଯାଆନ୍ତି, ସେ ସମୟ ଏକ୍ସରସାଇଜ କରିବେ। ଯେତେବେଳେ ଆପଣ ଭାବୁଛନ୍ତି କିଛି ଗୋଟେ ଖରାପ ଚାଲିଛି, କିଛି ହେଇଛି, ଠିକ୍ ଅଛି, ଆଗକୁ ମୋର ଭଲ ବେଳ ଅଛି, ଆପଣ ଭାବିଦେବେ, ଇନଷ୍ଟାଣ୍ଟ ମାନେ ସଡନଲି ଆପଣ ପଜିଟିଭ ଥିଙ୍କିଂ ଆସିଯିବ, ପୁଣି ଲାଇଫ୍ ଆଗକୁ ବଢ଼ିବ। ତ ଭଗବାନ କରନ୍ତୁ ଆପଣମାନଙ୍କର ସମସ୍ତଙ୍କର ସବୁକିଛି ଠିକ୍ ହେଉ, ଆଗକୁ ଯେମିତି ସବୁକିଛି ଭଲ ହେଇଯାଉ, ଆପଣମାନେ ଯେମିତି ସମସ୍ତେ ଜବ୍ ଫବ୍ କରିକି ଗୋଟେ ଯାଆନ୍ତି, ଲାଇଫ୍ ସମସ୍ତେ ଆଉ ସେଟଲ୍ ହୁଅନ୍ତି, ଏହା ହିଁ ଚାହୁଁଛି। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଓକେ, ଆଜ ପାଇଁ ଏତିକି ରହୁଛି।